ହାଏ ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସନ୍ତୋଷ ସ୍ୱାଗତ କରୁଛି ପୁଣି ଥରେ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ୱାଇଏ ସନ୍ତୋଷକୁ। ତ ଫ୍ରେଣ୍ଡସ୍ ମାନେ, କାଳିଆ ଯୋଜନାକୁ ନେଇକି ଗୋଟେ ବଡ଼ ଅପଡେଟ୍ ଆସିଛି। ତ ସବୁ ଫ୍ରେଣ୍ଡସ୍ ମାନେ, କ'ଣ ଅପଡେଟ୍ ଆସିଛି? ତ ଫ୍ରେଣ୍ଡସ୍ ମାନେ, କାଳିଆ ଯୋଜନାର ପ୍ରଥମ କିସ୍ତିରେ 2000 ଟଙ୍କା ବର୍ତ୍ତମାନ ମିଳିବାକୁ ଯାଉଛି। ତ ଯଦି ଆପଣମାନେ କାଳିଆ ଯୋଜନାଙ୍କର ହିତାଧିକାରୀ ଅଛନ୍ତି, ତାହେଲେ କାଳିଆ ଯୋଜନାରେ ପଇସା ଆପଣମାନେ ପାଉଛନ୍ତି ବର୍ତ୍ତମାନ, ଏବେ ଆପଣଙ୍କୁ କାଳିଆ ଯୋଜନା ପଇସା ଏ ଯେଉଁ 2000 ଟଙ୍କା ବର୍ତ୍ତମାନ ମିଳୁଛି କି ନାହିଁ, ସମ୍ପୂର୍ଣ୍ଣ ଭିଡ଼ିଓଟି ଦେଖିଲା ମାତ୍ରେ ଆପଣମାନେ ଜାଣିପାରିବେ। ଚ୍ୟାନେଲକୁ ଯଦି ନୂଆ କରି ଆସିଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସିଥିବା ଘଣ୍ଟ ବଟନକୁ ଅଲ୍ ଉପରେ କ୍ଲିକ୍ କରିବେ, ଯାହାଫଳରେ ଆମେ କିଛି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କଲେ ଆପଣମାନେ ଦେଖିପାରିବେ ସର୍ବପ୍ରଥମେ। ତ ଚାଲନ୍ତୁ, ବିନା ଟାଇମ୍ ୱେଷ୍ଟ କରିକି ଭିଡ଼ିଓକୁ ଆରମ୍ଭ କରିବା। Let's start the video. ତ ଫ୍ରେଣ୍ଡସ୍ ମାନେ, ଆଜି ହେଉଛି ଏପ୍ରିଲ 1 ତାରିଖ, ମାନେ ଉତ୍କଳ ଦିବସ। ଉତ୍କଳ ଦିବସ ଅବସରରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କାଳିଆ ଯୋଜନାର ଯେଉଁ ଦୁଇ କିସ୍ତିରେ ପଇସା ମିଳୁଛି, ପ୍ରଥମ କିସ୍ତିର ଟଙ୍କା ଆଜି ବଣ୍ଟନ କରିଦେଇଛନ୍ତି। ପ୍ରାୟତଃ 53 ଲକ୍ଷ କୃଷି ଏବଂ ଚାଷୀ ଭିତ୍ତିକ ଲୋକମାନଙ୍କୁ ପଇସା ବଣ୍ଟନ କରାଦିଆଯିବ। ତ ଏଇ ବଣ୍ଟନ ପ୍ରକ୍ରିୟା ମାଧ୍ୟମରେ ଅର୍ଥହୀନ ଚାଷୀ, ମାନେ ଯେଉଁମାନଙ୍କର ଜମି ହିଁ ନାହିଁ ଏବଂ ଯେଉଁମାନଙ୍କର ଜମି ଅଛି, ଦୁଇ ଭାଗର ଲୋକମାନଙ୍କୁ ପଇସା ମିଳିବ। ତ ଯଦି ଆପଣମାନଙ୍କୁ ଗତ ଯେଉଁ ଅପଡ଼େଟ୍ ବିଷୟରେ ମୁଁ ଜଣେଇଥିଲି, ଯଦି ଦେଖିବେ ଆପଣମାନେ ଜାଣିଥିବେ କ'ଣ ଅପଡ଼େଟ୍ ମୁଁ କହିଥିଲି ଆପଣମାନେ। ଯଦି ଆପଣମାନେ ଜାଣିନାହାନ୍ତି, ଏ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିଲା ପରେ ସେ ଭିଡ଼ିଓଟି ଯାଇକି ଦେଖନ୍ତୁ, ନିଶ୍ଚିତ ଭାବରେ ଜାଣିଯିବେ। ଏ ଭିଡ଼ିଓରେ ମୁଁ ମଧ୍ୟ କହିଦେବି ସେ ଅପଡ଼େଟ୍ଟି କ'ଣ ଥିଲା। ତ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିବା ପାଇଁ ଆପଣମାନେ ଚେଷ୍ଟା କରିବେ, ତାହେଲେ ଆପଣମାନେ ସମ୍ପୂର୍ଣ୍ଣ ଜାଣିପାରିବେ। ତ ଫ୍ରେଣ୍ଡସ୍ ମାନେ, କ'ଣ ହେଉଥିଲା, କାଳିଆ ଯୋଜନା ଯେଉଁମାନଙ୍କୁ ପଇସା ମିଳୁଥିଲା, ଯେଉଁମାନେ କାଳିଆ ଯୋଜନା ହିତାଧିକାରୀ ସେମାନଙ୍କୁ ପଇସା ମିଳୁଥିଲା। ଏବେ କ'ଣ ହେଇଛି ଫ୍ରେଣ୍ଡସ୍ ମାନେ, ସଡନଲି କାଳିଆ ଯୋଜନାକୁ ବହୁତ ଯେଉଁମାନେ କୃଷି ଏବଂ ଯେଉଁମାନଙ୍କର ଜମି ହିଁ ନାହିଁ ଏବଂ ଯେଉଁମାନଙ୍କର ଜମି ଅଛି ସେମାନଙ୍କୁ, କିଛି ଲୋକମାନଙ୍କୁ ବି ପଇସା ମିଳୁନାହିଁ। ତ ଫ୍ରେଣ୍ଡସ୍ ମାନେ, ଆପଣଙ୍କ ମନରେ ପ୍ରଶ୍ନ ଥିବ, ଆଜି ହେଉଛି ଏପ୍ରିଲ 1 ତାରିଖ, ମାନେ ଉତ୍କଳ ଦିବସ ଅବସରରେ ଆମର ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 2000 ଟଙ୍କା କାଳିଆ ଯୋଜନାକୁ ପଇସା ପଠାଇଛନ୍ତି, ଆପଣଙ୍କ ମୋବାଇଲରେ ମେସେଜ୍ ଆସିଛି ନା ନାହିଁ ଆପଣମାନେ ନିଜେ ଯାଇକି ଚେକ୍ କରିନିଅନ୍ତୁ। ଆପଣଙ୍କର ଯେଉଁ ବ୍ୟାଙ୍କ ଖାତା ସହିତ ମୋବାଇଲ ନମ୍ବରଟି ଲିଙ୍କ୍ ଅଛି, ସେଠି ଯାଇ ଆପଣ ଚେକ୍ କଲେ ଆପଣମାନେ ସମ୍ପୂର୍ଣ୍ଣ ଭାବରେ ଜାଣିପାରିବେ ଆପଣଙ୍କୁ ପଇସା ମିଳିଛି ନା ନାହିଁ। ଯଦି ଆପଣଙ୍କ ପାଖକୁ ମେସେଜ୍ ଆସିନାହିଁ, ତାହେଲେ ଆପଣମାନେ ଜାଣିନେବା ଦରକାର ଯେ ଆପଣଙ୍କୁ କାଳିଆ ଯୋଜନା ପଇସା ମଧ୍ୟ ଆସିନାହିଁ। ତ ଫ୍ରେଣ୍ଡସ୍ ମାନେ, ଏଇ ଅପଡ଼େଟ୍ଟି କାହିଁକି ଫ୍ରେଣ୍ଡସ୍ ମାନେ କରାଯାଇଥିଲା, ଯାହାଫଳରେ କ'ଣ ହେଉଥିଲା ଫ୍ରେଣ୍ଡସ୍ ମାନେ, ଯେତେବେଳେ ଆପଣଙ୍କ କାଳିଆ ଯୋଜନାର ଗତ ଦିନ, ଗତ ମାସରେ ଆପଣଙ୍କୁ ଯେଉଁ ପଇସା ମିଳୁଥିଲା, ସେ ପଇସା ଏବେ ମିଳୁନାହିଁ। କାହିଁକି ଫ୍ରେଣ୍ଡସ୍ ମାନେ? କାରଣ ଆପଣଙ୍କ ବ୍ୟାଙ୍କ ଖାତା ସହିତ eKYC connect ହେଇନାହିଁ, କମ୍ପ୍ଲିଟ୍ ହେଇନାହିଁ, ଯାହାଫଳରେ ଆପଣଙ୍କୁ କାଳିଆ ଯୋଜନା ପଇସା ମିଳୁନାହିଁ। ତ ଫ୍ରେଣ୍ଡସ୍ ମାନେ, ଆପଣମାନେ କ'ଣ କରିବେ, ଆପଣଙ୍କର ଯେକୌଣସି ବ୍ୟାଙ୍କ ଆକାଉଣ୍ଟ ଅଛି, ସେ ବ୍ୟାଙ୍କ ଆକାଉଣ୍ଟକୁ ଯାଇକରି ଆପଣଙ୍କର ଆଧାର କାର୍ଡ଼ ସହିତ ପାନ୍ କାର୍ଡ଼ ଏବଂ ବ୍ୟାଙ୍କ ଖାତା ସହିତ ଲିଙ୍କ କରିଦିଅନ୍ତୁ, ଯାହାଫଳରେ କମ୍ପ୍ଲିଟ୍ ଭାବରେ ୟୁକେୱାଇସି ହେଇଯିବ। ୟୁକେୱାଇସି ହେଇଗଲା ପରେ ଆପଣଙ୍କୁ କାଳିଆ ଯୋଜନାର ପଇସା ମିଳିଯିବ। ଏହା ବହୁତ ଲୋକଙ୍କର ପ୍ରଶ୍ନ ଥିଲା ଯେ ଭାଇ, ଆମର କାଳିଆ ଯୋଜନା ପଇସା ମିଳୁନାହିଁ। ତ ଫ୍ରେଣ୍ଡସ୍, ଏବର ଯେଉଁ ଅପଡ଼େଟ୍ ଆସିଛି, ଏବେ ଯେଉଁ 2000 ଟଙ୍କା ମିଳିବ, ଏବେ ଚାଷୀ ଯେଉଁମାନଙ୍କର ଜମି ଅଛି ସେମାନଙ୍କୁ ମିଳିବ ଏବଂ ଯେଉଁମାନଙ୍କର ଜମି ମଧ୍ୟ ନାହିଁ ସେମାନଙ୍କୁ ମଧ୍ୟ ମିଳିବ ଏଇ 2000 ଟଙ୍କା। ତ ଯଦି ସେ ଅପଡ଼େଟ୍ଟି ଆପଣମାନେ କରିନେଇଥିବେ, ତାହେଲେ ଆପଣଙ୍କୁ ନିହାତି ଭାବରେ ଏଇ 2000 ଟଙ୍କା ଆପଣଙ୍କ ବ୍ୟାଙ୍କ ଖାତାକୁ ଆସିଯାଇଥିବ। ଯଦି ଆପଣମାନେ ସେ ଅପଡ଼େଟ୍ କରିନଥିବେ, ଆପଣଙ୍କ ବ୍ୟାଙ୍କ ଖାତାକୁ 2000 ଟଙ୍କା ଆସିବ ନାହିଁ। ତ ଏଇ ଅପଡ଼େଟ୍ ଅନୁସାରେ 53 ଲକ୍ଷ କୃଷି ହିତାଧିକାରୀମାନଙ୍କୁ ପଇସା ମିଳିବ ଏବଂ ନବୀନ ପଟ୍ଟନାୟକ ଆଜି ଉତ୍କଳ ଦିବସ ଅବସରରେ କହିଛନ୍ତି ଯେ କୃଷି ହେଉଛନ୍ତି ଆମ ଦେଶର ମେରୁଦଣ୍ଡ, ଯାହାଫଳରେ ବଡ଼ ବଡ଼ ସହରାଞ୍ଚଳରେ କୃଷି ପ୍ରତି ବହୁତ ନିର୍ଭରଶୀଳ ହେଇଥାନ୍ତି। ଯେହେତୁ ଖାଇବେ ନାହିଁ ତ କାମ କ'ଣ କରିବେ? ସେଥିପାଇଁ ଆଜିର ଏଇ ଉତ୍କଳ ଦିବସ ଅବସରରେ ନବୀନ ପଟ୍ଟନାୟକ କହିଛନ୍ତି ଯେ ଯେଉଁମାନେ କୃଷକ, ପ୍ରକୃତରେ କୃଷକ ଚାଷବାସ କରିକିରି ନିଜ ପରିବାର ପୋଷଣ କରୁଛନ୍ତି, ସେମାନଙ୍କ ପାଇଁ ଏଇ 2000 ଟଙ୍କା ଖରିଫ ଫସଲ, ମାନେ ଯେଉଁ ଏବେ ଯେହେତୁ ଗ୍ରୀଷ୍ମ ଋତୁ ଆକୃଷ୍ଟ ହେଲାଣି, ଗ୍ରୀଷ୍ମ ଋତୁ ପରେ ଖରିଫ ଫସଲ ଜ୍ୟାଦାତର ବେଶୀ ଲୋକମାନେ ଖରିଫ ଫସଲ ଚାଷ କରିଥାନ୍ତି। ଏଇ ସୁବିଧା ପାଇଁ ଯେକୌଣସି ଯନ୍ତ୍ରପାତି ଏବଂ ଟ୍ରାକ୍ଟର ଯେକୌଣସି ସୁବିଧା ଅଛି, ସବୁ କିଛି ସ୍କିମ୍ ଆପଣଙ୍କୁ ମିଳିଯିବ। ଯଦି ଆପଣମାନେ ମୋବାଇଲରେ କାଳିଆ ଯୋଜନା ନେଇକି ଅପଡ଼େଟ୍ କରି କାଳିଆ ଯୋଜନା ଲେଖିକି ସର୍ଚ୍ଚ କରିବେ, ତାହେଲେ ସେଠି କ'ଣ ସବୁ ବେନିଫିଟ୍ ମିଳିବାକୁ ଅଛି ଆଗାମୀ ଦିନରେ ଆପଣମାନେ ସବୁକିଛି ଜାଣିପାରିବେ। ଯଦି ଆପଣମାନେ ପ୍ରକୃତରେ କୃଷକ, ତାହେଲେ ଆପଣମାନେ ଅପଡ଼େଟ୍ ନିହାତି କରିବା ଦରକାର। ଆପଣଙ୍କୁ ଅତି ସହଜରେ ଆପଣଙ୍କ ଗ୍ରାମ ପଞ୍ଚାୟତ ଏବଂ ଗ୍ରାମ ସେବକ ସଂଯୋଗ କରି ଆପଣମାନେ ସବୁକିଛି ଜାଣିପାରିବେ କ'ଣ ସବୁ କାଳିଆ ଯୋଜନାର ସହିତ ସ୍କିମ୍ ରହିଛି ଏବଂ ଆପଣମାନେ ସେ ସ୍କିମ୍ର ଫାଇଦା ଉଠାଇ ପାରିବେ। ତ ଫ୍ରେଣ୍ଡସ୍, ଆଜିର ଟପିକ୍ଟି ଆପଣମାନେ ସମ୍ପୂର୍ଣ୍ଣ ଜାଣିଯାଇଥିବେ। ହଁ ଫ୍ରେଣ୍ଡସ୍, ଯେଉଁ 2000 ଟଙ୍କା ମିଳିବାକୁ ଯାଉଛି, ବହୁତ ଲୋକଙ୍କୁ ମିଳିଗଲାଣି ଏବଂ କିଛି କିଛି ଯେହେତୁ କିଛି କିଛି ଡିଷ୍ଟ୍ରିକ୍ଟକୁ ଦିଆଯାଇନି, କିଛି କିଛି ଡିଷ୍ଟ୍ରିକ୍ଟରୁ କନେକ୍ଟ ହେଇକରି ପଇସା ମଧ୍ୟ ମିଳିଗଲାଣି। ଯଦି ଆପଣଙ୍କ ଡିଷ୍ଟ୍ରିକ୍ଟ ପଇସା ମିଳିଛି ନା ନାହିଁ, ନିହାତି ଭାବରେ କମେଣ୍ଟ କରି ଜଣାଇବେ ଏବଂ ଆପଣଙ୍କୁ ମିଳୁଛି ନା ନାହିଁ, ଯଦି ମିଳିନାହିଁ ତାହେଲେ ଆପଣମାନେ ଯାଇକରି ବ୍ୟାଙ୍କ ଖାତା ସହିତ ଆଧାର କାର୍ଡ଼, ପାନ୍ କାର୍ଡ଼।
KYC complete କରିଦିଅନ୍ତୁ, ତାହେଲେ ଆଗାମୀ ମାସରେ ଯେଉଁ ଆପଣଙ୍କୁ କାଳିଆ ଯୋଜନାର ଦ୍ୱିତୀୟ କିସ୍ତି ଟଙ୍କା ନିହାତି ଭାବରେ ମିଳିଯିବ। ତ ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କ ପାଇଁ ନିହାତି ଭାବରେ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରିବେ, ସାଙ୍ଗସାଥିମାନଙ୍କୁ ଟିକେ ସେୟାର କରନ୍ତୁ, ସେମାନେ ମଧ୍ୟ ଜାଣିବା ଦରକାର। ଯେଉଁମାନେ କାଳିଆ ଯୋଜନା ପାଇଁ ପ୍ରକୃତରେ ଯୋଗ୍ୟ, ସେମାନଙ୍କୁ ପଇସା ମିଳିବା ଆବଶ୍ୟକ। ତାହେଲେ ଏ ଭିଡ଼ିଓଟି ଯଦି ଭଲ ଲାଗିଥିବ, ନିହାତି ଲାଇକ୍ କରିବେ ଏବଂ ହୃଦୟର ସହିତ ଗୋଟେ ସେୟାର କରିବେ, ସାଙ୍ଗସାଥିମାନଙ୍କ ପାଇଁ ସେୟାର କରିନେବେ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି ରହୁଛି। ନମସ୍ତେ, ଭଲ ଥାନ୍ତୁ ସମସ୍ତେ। ଜୟ ଜଗନ୍ନାଥ, ଜୟ ଓଡ଼ିଶା।